ରଥଯାତ୍ରା ପାଇଁ ପୋଲିସର ତୟାରୀ। ବରିଷ୍ଠ ଅଧିକାରୀଙ୍କୁ ଟିପ୍ସ ଓ ଟାସ୍କ ଦେଲେ ପୋଲିସ ଡିଜି। ପୋଲିସ ଡିଜି ଯୋଗେଶ ବାହାଦୁରଙ୍କ ରଥ ଆରେଞ୍ଜମେଣ୍ଟ ସମୀକ୍ଷା ବୈଠକରେ ସୁରକ୍ଷା, କ୍ରାଉଡ ଓ ଟ୍ରାଫିକ୍ କଣ୍ଟ୍ରୋଲକୁ ନେଇ ମାନସ ମନ୍ଥନ। ଏଥର ରଥରେ ଓଡ଼ିଶା ପୋଲିସର କୋଷ୍ଟାଲ ୱିଙ୍ଗ ତରଫରୁ ମୁତୟନ ହେବ ଡ୍ରୋନ୍। ସମୁଦ୍ର ତଟ ଜଗିବ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ବୋଟ୍। ସିସିଟିଭି ନଜରରେ ରହିବ ସମଗ୍ର ଶ୍ରୀକ୍ଷେତ୍ର। ଆକାଶ ମାର୍ଗ ସର୍ଭେଲାନ୍ସ ପାଇଁ ନିୟୋଜିତ ହେବ ଡ୍ରୋନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡ୍ରୋନ୍ ସାହାଯ୍ୟରେ କ୍ରାଉଡ କଣ୍ଟ୍ରୋଲ ଓ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ରହିବ ଫୋକସ୍। RPF, coast guard, Indian navy ଇତ୍ୟାଦି ସେଣ୍ଟ୍ରାଲ ଏଜେନ୍ସି ସହ ଉପଯୁକ୍ତ ସମନ୍ୱୟ ରକ୍ଷା କରିବାକୁ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇଛି। ରେଳବାଇ ତରଫରୁ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯିବାକୁ ଥିବାବେଳେ ଭିଡ଼ ବା ବିଶ୍ରାମ ସ୍ଥଳରେ ପୋଲିସ ତରଫରୁ ଅଧିକ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଡିଜି। ସେପଟେ ରେଳ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବ, ଅନ୍ୟାନ୍ୟ ସ୍ଥାନରେ କ'ଣ ଆଉ ଅଧିକା କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି।
ଆଜି ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋ ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନ ମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ ଅଛି ସେଥିରେ, ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯୋଉ ରଥଯାତ୍ରା ପାଇଁ ପୁଲିସ ବନ୍ଦୋବସ୍ତ ହେବ, ସେଟା ଉଚ୍ଚକୋଟୀର ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯୋଉ ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି, ସେମାନଙ୍କର ଯୋଉ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାଯାଇଛି। ଆରପିଏଫ ର ଯୋଉ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯୋଉ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯୋଉ ପୁଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ। ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ ହେବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥରେ ସେ ଇଣ୍ଡିଆନ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯୋଉ ଆମର ଇନଫର୍ମେସନ ପାଇବା କଥା, ସେ ସବୁ ଇନଫର୍ମେସନ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ।
ସୁରକ୍ଷାର ଭିତରେ ଶ୍ରୀମନ୍ଦିର ରହିବା ଦରକାର ଏବଂ ତାକୁ ଏଇ ଯେଉଁ ବଜ୍ର ଆସୁଛି, ଆମର ଗାଡ଼ିଟି ଥୁଆ ହେଇଛି ଏବଂ ସମସ୍ତେ ତାକୁ ଯତ୍ନବାନ ହେବା ଦରକାର ଏବଂ ମନ୍ଦିରର ସୁରକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। 2000 ଯେଉଁମାନେ ହମଲା କରିବେ, ଯାହା କରିବେ, ସେ ତାର ପ୍ରତିରୋଧ କରିବେ। ତ ସେଥିପାଇଁ ଗାଡ଼ି ଥୁଆ ହେଇଛି। ଏବଂ ଆପଣ ମନେ ରଖିଥା, 2017 ମସିହାରୁ ଆମେ କହିଲେଣି ବିଭିନ୍ନ, ଆପଣଙ୍କ ଗଣମାଧ୍ୟମକୁ ଧନ୍ୟବାଦ, ଗଣମାଧ୍ୟମରେ ବାରମ୍ବାର ଆପଣ ଦେଖେଇଲେଣି, ସେ ଚିଠି ଦେଖେଇଲେ ଶ୍ରୀମନ୍ଦିର ପ୍ରଶାସକକୁ ଦେବା ଯେ ମନ୍ଦିର ବର୍ତ୍ତମାନକୁ ଟେରୋରିଷ୍ଟଙ୍କ ନଜରରେ ଅଛି, ଯେଉଁଟାକି ଡ୍ରୋନ୍ ଉଡ଼ୁଛି ବିଭିନ୍ନ ସମୟରେ, ତା ଭିତର ଫଟୋ ଭାଇରାଲ ହେଉଛି ବିଭିନ୍ନ ସମୟରେ, ତାପରେ ହେଲିକପ୍ଟର ବି ଉଡ଼ୁଛି। ଏଗୁଡ଼ା ସବୁ ବ୍ୟାନ୍ କରାଯାଉ ଏବଂ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ କରାଯାଉ। କୌଣସି ବ୍ୟକ୍ତି ନେଇପାରିବେନି। ନା, ଆପଣ ମୋ କଥା ମୁଁ ସମ୍ପୂର୍ଣ୍ଣ ପରା ତା ଯୋଗ ମୁଁ ନୁହଁ କି? ମୁଁ ପରା ପ୍ରତିରୋଧ କରିବା ଲୋକ। ଆପଣ ସମ୍ପୂର୍ଣ୍ଣ କେହି ନେବେନି, କେହି ନେବେନି, କୌଣସି ବ୍ୟକ୍ତି ନେବେନି, ନା ସେବାୟତ ନା ପବ୍ଲିକ କେହି ନେବେନି। ଆଜି ଯଦି ଶ୍ରୀମନ୍ଦିର ରହିବ, ତାହେଲେ ଭକ୍ତ ଯାଇପାରିବ ଦର୍ଶନକୁ, ମୁଁ ବି ସେଠି ସେବା କରିବି, ମନ୍ଦିର ରହିବ। ଆଉ ବଡ଼ ଛୋଟ ସାଙ୍ଗରେ କାମ କ'ଣ ଅଛି? ତା ଭିତରେ ବା ବଡ଼ ବଡ଼ ଭିତରେ ଯେଉଁ ବ୍ୟାଟେରୀ ଅଛି, ଛୋଟରେ ବି ସେଇ ବ୍ୟାଟେରୀ ଅଛି। ଅପରେଟିଂଟା ବାହାରୁ ହେବ, ମନ୍ଦିର ଭୁଷୁଡ଼ି ଯିବ, ସେଥିପାଇଁ କିଏ ଦାୟୀ ରହିବ? ମନ୍ଦିର ପ୍ରଶାସନ କ'ଣ ପାଇଁ ତାକୁ ବ୍ୟାନ୍ କରୁନି? ଆଉ ଡିଜି ଆଇଥିଲେ, ସେମାନେ ଦେଖିଲେ ଯେ କେମିତି ମନ୍ଦିର ଭିତରକୁ ଯାଇକି ଦେଖିଲେ, ବାହାର କେମିତି ସୁରକ୍ଷା ହେଇପାରିବ ଏବଂ ଚାରିଟା ମେଟାଲ ଡିଟେକ୍ଟର ଯେଉଁ ଚାରି ଗେଟ୍ ଲାଗିଛି, ତାକୁ ବି ଯାଞ୍ଚ କର, ସିଏ କାମ କରୁଛି କି ନ କରୁଛି ତା ବି ଦେଖାଯାଉ।
ସେପଟେ ଯୁଦ୍ଧ ସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ରହିଛି ଫୋକସ୍। ଦେଶର ସମସ୍ତ 25 ସୀମାରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଥିବା ବେଳେ ଓଡ଼ିଶାରେ ବିଭିନ୍ନ ସମ୍ବେଦନଶୀଳ, ବିଶେଷ କରି ମନ୍ଦିର ସୁରକ୍ଷା ଉପରେ ଫୋକସ୍ ରହିଛି। ପୁରୀରେ ପହଞ୍ଚିଛି ସ୍ପେଶିଆଲ ଓଡ଼ିଶା ପୋଲିସର ଟାକ୍ଟିକାଲ ୟୁନିଟ୍ର ରକ୍ଷକ ପ୍ଲସ୍ ଭ୍ୟାନ୍। ସ୍ଥାୟୀ ଭାବରେ ଏହା ପୁରୀରେ ରହିବ। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଆଜିଠାରୁ ନିୟୋଜିତ ହେବ ଏହି ଭ୍ୟାନ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ ଭ୍ୟାନ୍। ଏହି ଭ୍ୟାନ୍ର ଉପରି ଭାଗରେ ରହିଛି ଲାଇଟ୍, ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେନେଡ୍ ଫୋର୍ସ। ଭ୍ୟାନ୍ 8 ଜଣ କ୍ରିଉ ମେମ୍ବର ରହି ସୁରକ୍ଷା ଦାୟିତ୍ୱରେ ରହିବେ। ଗହଳି, ଯୁଦ୍ଧକାଳୀନ ସ୍ଥିତି ଇତ୍ୟାଦିରେ ସୁରକ୍ଷା ଦାୟିତ୍ୱ ବହନ କରିପାରିବ ଏହି ଭ୍ୟାନ୍। ଏକା ସାଙ୍ଗରେ 6ଟି ଗ୍ରେନେଡ୍ ବିସ୍ଫୋରଣ ହେଲେ ବି ଏହା ପ୍ରତିହତ କରିପାରିବ ବୋଲି ସୂଚନା ମିଳିଛି।
କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହବ, ସୁରକ୍ଷା ପାଇଁ କଣ ପ୍ରବନ୍ଧ କରାଯିବ। ଆଜି ଆମେ ଡିସାଇଡ୍ କରିଛୁ, ଯୋଉ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି CCTV ଲଗାଯାଏ, ତାର ବାହାରେ ଯୋଉଠେ ଭକ୍ତମାନେ ରେଷ୍ଟ କରନ୍ତି, ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମର ତରଫରୁ ବି CCTV ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ CCTV କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନର ବି ଉପଯୋଗ କରାଯିବ। और ବି କେତେ ଆମେ ବିଭିନ୍ନ କଣ୍ଟିଜେନ୍ସିକୁ ଧ୍ୟାନରେ ରଖିକି ଆରେଞ୍ଜମେଣ୍ଟ ଆମର ପ୍ଲାନ୍ କରିଛୁ। ମୁଁ କହିପାରିବି, ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଆଜିଠାରୁ ବଜ୍ର ଗାଡ଼ି ମଧ୍ୟ ପୁରୀରେ ମୁତୟନ ହେଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଆଜିଠାରୁ।
ସବୁ ଜାଗାରେ ସିକ୍ୟୁରିଟି ଦୃଷ୍ଟିରୁ ଆମର ପଶ୍ଚିମ ସୀମାରେ ଯୋଉ ସିଚୁଏସନ ରହିଛି, ତାକୁ ଆଖିରେ ରଖିକି ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମର ଭାଇଟାଲ ଇନଷ୍ଟଲେସନ ରହିଛି, ଇମ୍ପୋର୍ଟାଣ୍ଟ ମନ୍ଦିର और ଅନ୍ୟାନ୍ୟ ଜାଗା ରହିଛି, ସେଥିରେ ସିକ୍ୟୁରିଟିକୁ ବଢ଼ାଯାଇଛି। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ STU team ସହ ମୁତୟନ କରାଯାଇଛି। ଏଟା ଆମେ ପୁରୀକୁ ପରମାନେଣ୍ଟ ବେସିସରେ ଦେଇଛୁ। ଏ ଟିମ୍ କିଛି ବି ଆର୍ମଡ ଇଣ୍ଟ୍ରୁଜନକୁ ରୋକିବାରେ ସକ୍ଷମ ଅଛି।
ତେବେ ରଥଯାତ୍ରା ପୂର୍ବରୁ ପ୍ରାୟ 180 ଜଣ ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତରଫରୁ ନିଯୁକ୍ତି ଦିଆଯାଇଥିବା ବେଳେ ଆହୁରି 1000 ପାଖାପାଖି ଫୋର୍ସ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳା ଦୃଷ୍ଟିକୋଣରୁ ସ୍ଥାୟୀ ଭାବରେ ନିଯୁକ୍ତ ହେବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।